ନ୍ୟୁ ଇୟର୍ କନ୍ୟା ରାଶି। ଆଉ ଥରେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ପାଇଁକି ନବବର୍ଷ ବହୁତ ସ୍ୱପ୍ନ ଆପଣଙ୍କର ସାକାର ହେବ। ଆପଣଙ୍କର ଗୁରୁଙ୍କର କୃପା ମିଳିବ, ବହୁତ ଭଲ ଗୁରୁ ମଧ୍ୟ ମିଳିବେ ଆପଣଙ୍କର। ବାଇ ଦ we, ଆପଣ ବି ମଧ୍ୟ ଥାଆନ୍ତି ଡାଉନ୍ ଟୁ ଆର୍ଥ ଥାଆନ୍ତି, ଆପଣ ବହୁତ ପ୍ରାକ୍ଟିକାଲ ଥାଆନ୍ତି, ବହୁତ କଥା ନିଜ ଭିତରେ ହିଁ ସଲ୍ଭ କରୁଥାନ୍ତି। ଯଦି ଆମେ 12ଟା ରାଶିରୁ ଦେଖିବା, ଆପଣ ହେଉଛନ୍ତି ସଲଭିଂ ମାଷ୍ଟର ବା ଡିଜାଷ୍ଟର ମ୍ୟାନେଜମେଣ୍ଟରେ the best performance ଦେଇପାରିବେ। ଯେତେ ଅସୁବିଧା ହେଉ, ଅଡ଼ୁଆ ସୂତା ଯେତେ ବି ଥାଉ, ଆପଣ ତାକୁ ଖୋଲି ଦିଅନ୍ତି, କାରଣ ଆପଣଙ୍କ ଭିତରେ ପେସେନ୍ସ ଥାଏ। କିନ୍ତୁ ବହୁତ କଥାକୁ ନେଇକି ଆପଣ ମନରେ ରଖିଥାନ୍ତି, ଯେଉଁଟାକି କ୍ଲିଅର କରିଦେବା କଥା ନିଜ ପାଇଁକି ବହୁତ ଭଲ। ସେଥିପାଇଁକି ହେଲ୍ଥ ଇସ୍ୟୁ ଆସେ ଆପଣଙ୍କର। ଏଇ ବର୍ଷ ଗୁରୁଙ୍କର କୃପା ମିଳିବ ଏଇଥିପାଇଁ କହିଲି, ଗୁରୁଦେବ ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କର ଅଛନ୍ତି, ଦଶମରେ ଅଛନ୍ତି, ଯେଉଁଟାକି ଆପଣଙ୍କ ପାଇଁକି the best ରହିବ କର୍ମ ଦିଗ। ଗୁରୁଙ୍କର ଟ୍ରାନଜିଟ୍ ହେଇଯିବ, ଆସିଯିବେ ଆପଣଙ୍କର ଏକାଦଶ ଘରକୁ ଗୁରୁ ଆସିଯିବେ 2 ଜୁନ୍ ପରେ। ସେତେବେଳେ ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଗୋଟେ ବଡ଼ ୱିଶ୍ ଏ ବର୍ଷ ଆପଣଙ୍କର ଫୁଲଫିଲ୍ ହେବ। କ୍ୟାରିୟରରେ ପ୍ରମୋସନ୍ ହେବ, ବହୁତ ଗ୍ରୋଥ୍ ମଧ୍ୟ ହେବ। ଶନି ଭଗବାନଙ୍କର ତ ଦୃଷ୍ଟି ଅଛି ବର୍ଷର ଆରମ୍ଭରୁ, ପୁରା ରହିବ ବି ବର୍ଷ ସାରା। ଏଠୁ ଶନିଙ୍କ ଦୃଷ୍ଟି ଆପଣଙ୍କ ଘରକୁ ଅଛି, ମନ କେତେବେଳେ ଉଦାସ ହେବ। ଏଥିପାଇଁକି ଆପଣ ନଲେଜ ରିଲେଟେଡ଼ ଯଦି ଟ୍ରାଏ କରିବେ, ବହୁତ ଭଲ ଖାଦ୍ୟ ଖାଇବେ, ମନ୍ତ୍ର ଶୁଣିବେ, ଗୁରୁଙ୍କର ଆଡ଼କୁ ଯିବେ, ଶନି ଭଗବାନଙ୍କର କୋପ କିଛି କମିଯିବ। ଆପଣଙ୍କର ରାଶିର ଅଧିପତି ବୁଧ ଯେତେବେଳେ ନୀଚ ଆସିବେ, ଏପ୍ରିଲରେ ଆସିବେ, ଟିକେ ସେତେବେଳେ କିଛି ପୀଡ଼ା ମିଳିବ। ଲାଷ୍ଟ ବେଳକୁ ମଧ୍ୟ ଅଗଷ୍ଟ ସେପ୍ଟେମ୍ବରକୁ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଅକ୍ଟୋବରକୁ ମଧ୍ୟ, ସେପ୍ଟେମ୍ବର, ଅକ୍ଟୋବର, ଏଇସବୁ ଅଗଷ୍ଟର ଲାଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କିଛି କଷ୍ଟ ମିଳିବ। କଷ୍ଟ ଯାହା ବି ହେଉ, ଆପଣ ଯେମିତି ନୀରବରେ ସାଧନା କଲା ଭଳି କାମ କରୁଥାନ୍ତି, ସେମିତି ଆପଣଙ୍କୁ କିଛି ବାଟ ମିଳିଯିବ, କାରଣ ଗୁରୁଙ୍କର କୃପା ଅଛି। ଭଲ ଗାଇଡ଼ ମିଳିବେ, ଭଲ ବସ୍ ମିଳିବେ ଏଇ ବର୍ଷ। ଆପଣଙ୍କର ମାନ ସମ୍ମାନ ମିଳିବ ଆଉ ବହୁତ ବଡ଼ ପୋଜିସନ୍ ମିଳିଲେ ନେଚୁରାଲି ଆପଣଙ୍କୁ ବହୁତ ରେସ୍ପନ୍ସିବିଲିଟି ମିଳିବ ଆଉ ବହୁତ ବିଜି ରହିବେ ଏ ବର୍ଷ ଆପଣଙ୍କର। ଏଇ ବର୍ଷ ହେଉଛି 1 ନମ୍ବର। ଯେହେତୁ 1 ନମ୍ବର ଅଛି, ଆପଣ ହେଉଛନ୍ତି 5 ନମ୍ବରର ବ୍ୟକ୍ତି। 5 1ଙ୍କର ବଢ଼ିଆ ରିଲେସନ୍ ଥାଏ। ଆପଣଙ୍କର ନ୍ୟୁମରୋଲୋଜିରେ 5 ନମ୍ବରର ବ୍ୟକ୍ତି, ଆପଣ ପର୍ସନାଲ 2 ହେଇପାରେ, କିଛି ବି ହେଇପାରେ, 3 ବି ହେଇପାରେ, କିନ୍ତୁ ଆପଣଙ୍କୁ ଏଇ ବର୍ଷ କିଛି ଗୋଟେ ଟାର୍ଗେଟ୍ ଫୁଲଫିଲ୍ କରିବାରେ ଲାଗିବେ ଆଉ ହେଇଯିବ ମଧ୍ୟ। ଆପଣଙ୍କର ବହୁତ ଭଲ ଲୋକଙ୍କ ସହିତ କନେକ୍ସନ୍ ହେବ, ଗୁରୁ କୃପା ମଧ୍ୟ ମିଳିବ ଆଉ ଆପଣ କିଛି ଦୀକ୍ଷା ବି ନେବେ ଅବଶ୍ୟ। 2026 ଆପଣଙ୍କ ପାଇଁକି କିଛି ସ୍ୱପ୍ନ ସାକାର କରିବ। ଆଉ ଡିଟେଲ୍ସରେ ମଧ୍ୟ ମୁଁ ଆପଣଙ୍କୁ ଆହୁରି କିଛି କହିବି। ପ୍ରତିକାରରେ ମୁଁ ଆପଣଙ୍କୁ ଏହା କହିପାରେ, ଆପଣଙ୍କ ପାଇଁକି ଆପଣଙ୍କର ଭଗବାନ ହେଲେ ବିଷ୍ଣୁ ଭଗବାନ, କୃଷ୍ଣ ହେଲେ ବୁଧ ଆପଣଙ୍କ ରାଶିର ଅଧିପତି। ଆପଣ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ରେଗୁଲାର କୃଷ୍ଣଙ୍କର ମନ୍ତ୍ର ଜପ କରନ୍ତୁ। ରାଧେ ଶ୍ୟାମ, ରାଧେ କୃଷ୍ଣ, ରାଧେ କୃଷ୍ଣ, ଏଇ ମନ୍ତ୍ର ଜପ କରିପାରିବେ। ତା ସହିତ ଏକାଦଶୀ ବ୍ରତ କରିବା ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ଦେବ। ଆପଣ ଲାଜବତୀ ଷ୍ଟୋନ୍ ମଧ୍ୟ ଧାରଣ କରିପାରନ୍ତି। ରେଗୁଲାର ବେସିସ୍ରେ ଚଢ଼େଇମାନଙ୍କ ସାଉଣ୍ଡକୁ ଶୁଣିବେ, ଚଢ଼େଇମାନଙ୍କ ସହିତ କନେକ୍ଟ ହେବେ, ଖାଇବାକୁ ବି ଦେବେ। ଆପଣ ବେଳେବେଳେ ଗ୍ରୀନ୍ ଶୁଆ ଶାରୀ ଯେଉଁ ଗ୍ରୀନ୍ କଲର୍ ଅଛନ୍ତି, ଛୋଟ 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 ଚଢ଼େଇ, ଏନି ଚଢ଼େଇକି ବି ଯଦି ଦେଇପାରିବେ ନ ମିଳିଲେ। ଆପଣ କେତେବେଳେ ଗୋଟେ ବେଳେବେଳେ ବହୁତ ସଫୋକେସନ୍ ଫିଲ୍ କରନ୍ତି, ଗୋଟେ ଗ୍ରୀନ୍ ଚଢ଼େଇକୁ ଆଣିକି ପଞ୍ଜୁରୀରୁ ଆଣିକି ଉଡ଼େଇ ଦେବେ। ଆଉ ଯିଏ ଉଡ଼ିଯିବ, ଯେଉଁମାନେ ଉଡ଼ନ୍ତିନି ସେଇଠି ରହିଯାଆନ୍ତି, ତାଙ୍କୁ ଅଲଗା ମାରିଦେବେ। ଯେଉଁମାନେ ଆକାଶରେ ଉଡ଼ିବାକୁ ଚାହୁଁଛନ୍ତି, ସେ ଚଢ଼େଇକୁ ଗୋଟେ ଫ୍ରି କରିଦେବେ। ଏଇ ବର୍ଷ ଆପଣଙ୍କୁ ବହୁତ କିଛି ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ମନ୍ତ୍ର ହେଉଛି ଓಂ ବୁଂ ବୁଧାୟ ନମ, ବିଷ୍ଣୁ ସହସ୍ରନାମ। ମା ତ୍ରିପୁରା ସୁନ୍ଦରୀ ହେଲେ ଆପଣଙ୍କର ଇଷ୍ଟ ଦେବୀ। ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରିବେ, ମାଙ୍କୁ ପୂଜା କରିବେ। ଶୁକ୍ଳପକ୍ଷ ବୁଧବାର ଦିନ, ମାସର ଫାଷ୍ଟ ଶୁକ୍ଳପକ୍ଷ ବୁଧବାର ଦିନ ଟିକେ ଗ୍ରୀନ୍ ଜିନିଷ ଦାନ କରିବେ, ମା ଦୁର୍ଗାଙ୍କୁ ଅର୍ପଣ କରିବେ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆପଣ ସ୍ପେଶାଲ ବି ପୂଜା କରିବେ।
ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶିର ଅଧିପତି ପାଞ୍ଚମୁଖୀ, ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ଅଛି, ଆପଣଙ୍କ ପାଇଁକି ଏକମୁଖୀ ରୁଦ୍ରାକ୍ଷ 5 1 ପିନ୍ଧିପାରିବେ। ଯେଉଁମାନଙ୍କର ହସ୍ତା କନ୍ୟା ଅଛି, 2 ଆଉ 5 ରୁଦ୍ରାକ୍ଷ ଧାରଣ କରିବେ। ଯେଉଁମାନଙ୍କର ଚିତ୍ରା କନ୍ୟା ଅଛି, 3 ଆଉ 5 ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲକ୍ ସାଥୀ ଦେବା ପାଇଁକି ଆପଣ ସାତମୁଖୀ ତା ଦେହରେ ଆଡ଼୍ କରିପାରିବେ। ପିତ୍ତଳ ବାସନରେ ପାଣି ପିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ମେଡ଼ିଟେସନ୍ କରିବା ବହୁତ ଭଲ। କିଛି କିଛି ଆୟୁର୍ବେଦିକ ଜିନିଷ ଆପଣ ଏମିତି ବି ପସନ୍ଦ କରନ୍ତି। ଆୟୁର୍ବେଦିକରେ ଆପଣଙ୍କ ପାଇଁକି ବହୁତ ଲକି ଗଛ ହେଉଛି ଅଁଳା ଗଛ ହେଉଛି ଲକି ଗଛ। ଆପଣ ଅଁଳା ଗଛ ଲଗେଇ ପାରିବେ, ପତ୍ରବାଲା ଯେଉଁ ଗଛ ଅଛି ଲଗେଇ ପାରିବେ। ଲେମନ୍ ଟ୍ରି ଆପଣଙ୍କ ପାଇଁକି ଗୁଡ୍ ଲକ୍ ଦେବ। ବୁଦ୍ଧ ଦ୍ୱାରକା ଗଛ ମଧ୍ୟ ଆପଣଙ୍କ ପାଇଁକି ଗୁଡ୍ ଲକ୍ ଦେବ। ଏ ଗଛ ସବୁ ଆମ ଆଖପାଖରେ ଲଗେଇବେ। ଏମିତି ବି କେବେ କେବେ ଗଛରେ ଆପଣ ପାଣି ଦେବା ଆପଣଙ୍କ ପାଇଁକି ଭଲ ରହିବ। ଗ୍ରୀନ୍ କ୍ରିଷ୍ଟାଲ ଆପଣଙ୍କୁ ଗୁଡ୍ ଲକ୍ ଦେବ। ଆପଣ ପାଖରେ ରଖିପାରିବେ, ବ୍ରେସଲେଟ୍ କରି ପିନ୍ଧିପାରିବେ, ବେକରେ ବି ପକାଇ ପାରିବେ। ଆପଣଙ୍କର ଯେଉଁମାନଙ୍କର ଅଛି ପୂର୍ବ ଉତ୍ତର ଫାଲ୍ଗୁନୀ ଅଛି, ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣ ସନରାଇଜ୍ ଦର୍ଶନ କରିବେ ବୁଧବାର ଆଉ ରବିବାର ଦିନ। ସୂର୍ଯ୍ୟଙ୍କୁ ପୂଜା କରିବା ଆପଣଙ୍କ ପାଇଁକି, ରାମଙ୍କୁ ପୂଜା କରିବା ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନଙ୍କର ହସ୍ତା କନ୍ୟା ଅଛି, କୃଷ୍ଣ ଭଗବାନଙ୍କୁ ନହେଲେ ମହାଦେବଙ୍କୁ ପୂଜା କଲେ ଆପଣଙ୍କୁ ବହୁତ ଲକ୍ ଫେଭର କରିବ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି, ଚିତ୍ରା କନ୍ୟା, ଆପଣ ବିଶ୍ୱକର୍ମାୟ ନମ ଜପ କରିବେ। ଆପଣ ବେଲଗଛରେ ପାଣି ଦେବା, ମଙ୍ଗଳ ଗ୍ରହଙ୍କୁ ପୂଜା କରିବା, ଗଣେଶ ଭଗବାନଙ୍କୁ ପୂଜା କରିବା। ଗଣେଶ ଭଗବାନଙ୍କର ମଧ୍ୟ ଚିତ୍ରା ନକ୍ଷତ୍ର, ଆପଣଙ୍କର ଗଣେଶ ଭଗବାନଙ୍କୁ ରେଗୁଲାର ଦୁବ ଚଢ଼େଇଲେ ଆପଣଙ୍କ ପାଇଁକି ଭଲ ରହିବ। ପାନା ଗଣେଶ ଆପଣଙ୍କୁ ଗୁଡ୍ ଲକ୍ ଦେବ। ପାନା ଗଣେଶ ଧାରଣ ପୂଜା କରିପାରିବେ। ଆପଣ କୌଣସି କାମକୁ ଯାଉଛନ୍ତି, କାମ କରିବା ପୂର୍ବରୁ ଆପଣଙ୍କୁ କିଛି ଖାଇକି ଯିବାକୁ ଚାହିଁଲେ ପାନ, ଗୁଜୁରାତି ଏସବୁ ପୂଜା କରିକି ଖାଇକି ଯିବେ। ଆପଣଙ୍କ ପାଇଁକି ଏଇ ବର୍ଷର ମନ୍ତ୍ର ହେଉଛି, the best ମନ୍ତ୍ର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆପଣ ଶୁଣିବେ। ଏ ବିଷ୍ଣୁ ଭଗବାନଙ୍କର ଏଇଟା 1 ନମ୍ବର ହେଉଛି 1। ଯେହେତୁ ଆପଣଙ୍କର ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ଗୁଡ୍ ଲକ୍ ଦେବ, ମାନେ ସାଥୀ ଦେବ, ଆଶୀର୍ବାଦ ମିଳିବ, ଲକ୍ ବି ସାଥୀ ଦେବ। ଆପଣ ନର୍ଥ ଦିଗ ଆପଣଙ୍କ ପାଇଁକି ଲକ୍ ଫେଭର କରିବ। ବେଶୀ ନର୍ଥ ଦିଗକୁ ବ୍ୟବହାର କରିବେ, ନର୍ଥ ଦିଗକୁ ବସିବେ, କିନ୍ତୁ ପୂର୍ବକୁ ମୁଣ୍ଡ ଦେଇକି ଶୋଇବେ। ବସିବା, କାମ କରିବା, ବିଭିନ୍ନ କାମ ଆପଣ ନର୍ଥ ଦିଗରେ ବେଶୀ ଟାଇମ୍ ସ୍ପେଣ୍ଡ କଲେ ଆପଣ ପିସ୍ ଫିଲ୍ କରିବେ।
ମାଇ ଡିଅର୍ କନ୍ୟା ରାଶି ଆଉ କନ୍ୟା ଲଗ୍ନ, ନବବର୍ଷ ଆପଣଙ୍କ ପାଇଁକି ବହୁତ କଲ୍ୟାଣମୟ ହେଉ, ବହୁତ ଭଲରେ ରୁହନ୍ତୁ। ବର୍ଷର ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ବୁଧ ମହାରାଜ ଯିଏକି ଅଛନ୍ତି କେପ୍ରିକର୍ଣ୍ଣରେ ଅଛନ୍ତି, ମକର ରାଶିରେ ଥିବାରୁ ଆପଣଙ୍କର ଗୋଟେ ସ୍ଥିରତା କିଛି ଏ ବର୍ଷରୁ ଆରମ୍ଭରୁ ଅଛି, ମାନେ ଯେଉଁଟା ଆରମ୍ଭ ହୁଏ ଏଣ୍ଡ ବି ସେମିତି ହୁଏ। ତେଣୁ ଆପଣଙ୍କୁ ସାଥୀ ଦେବ। ଏଇଟା ହେଉଛି ପୁଣ୍ୟ କର୍ମାର ଘର ଆପଣଙ୍କର। ତେଣୁ କିଛି ପୁଣ୍ୟକର୍ମର ଫଳ ଏଇ ଇୟରରେ ଆପଣଙ୍କୁ ମିଳିବ। ଏମିତି ବି ଇୟର୍ ହେଉଛି ଏକର 1 ଇୟର୍, ମାନେ 1 ନମ୍ବରର, ଯିଏକି ରବିଙ୍କର, ରବି ନାରାୟଣ ଆପଣଙ୍କର ଫେଭରେବୁଲ୍ ପ୍ଲାନେଟ୍। ଦ୍ୱାଦଶ ହେଲେ ମଧ୍ୟ ଆପଣଙ୍କ ଭିତରର ସବୁ ଯେଉଁ ସବୁ ଫ୍ରଷ୍ଟ୍ରେସନ୍ ଆକୁ ମଧ୍ୟ ଡ୍ରେନେଜ୍ କରିଥାନ୍ତି ରବି। ଆପଣଙ୍କ ଘରରେ ବି ନକ୍ଷତ୍ର ବି ଅଛନ୍ତି, ହେଲେ ରବି ଗ୍ରହ ଆପଣଙ୍କର ବନ୍ଧୁ ହେଉଛନ୍ତି, ବୁଧଙ୍କର ବନ୍ଧୁ ହେଉଛନ୍ତି ବା ବହୁତ ଭଲ ରିଲେସନ୍ ଥାଏ ରବିଙ୍କ ସହିତ। ଆପଣଙ୍କର ବର୍ଷର ଆରମ୍ଭରୁ ଯେମିତି ବୁଧ ଭଲରେ ଅଛନ୍ତି, ତାଠାରୁ ମଙ୍ଗଳ ଗ୍ରହ ମଧ୍ୟ ବହୁତ ଉଚ୍ଚରେ ଅଛନ୍ତି। ଆପଣଙ୍କର ଫିଫ୍ଥ ହାଉସ୍ରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଆପଣଙ୍କର ଭାଗ୍ୟ ଘରର ଅଧିପତି। ଏଣୁ ବର୍ଷ ଆରମ୍ଭ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେହେତୁ କୁହନ୍ତି ନା, ଆରମ୍ଭ ଯେମିତି ଏଣ୍ଡ ବି ସେମିତି ହୁଏ। ଆପଣଙ୍କର 5 ନମ୍ବର, ଆପଣ ବୁଧଙ୍କ ନମ୍ବର 5ର 1 ସହିତ ବହୁତ ଭଲ ରବି ବୁଧାଦିତ୍ୟ ଯୋଗ ହୁଏ। ଏଣୁ ଆପଣଙ୍କର ବର୍ଷ ଆରମ୍ଭଟା ବହୁତ ଭଲରେ କଟିବ। ଆଉ ରବିନାରାୟଣ ବି ସେଠି ଅଛନ୍ତି, ତ ଭାଗ୍ୟର ଗୋଟେ ବହୁତ ଭଲ ଫଳ ମିଳିବ। ଫେବୃଆରୀ ବେଳକୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କିନ୍ତୁ ବର୍ଷର ଆରମ୍ଭରେ ଗୁରୁଦେବ ଆପଣଙ୍କର କର୍ମ ଘରେ ଅଛନ୍ତି, କର୍ମର ବହୁତ ଭଲ ଫଳ ମିଳିବ। ଆପଣଙ୍କର କିଛି ସ୍ୱପ୍ନ ସାକାର ମଧ୍ୟ ହେବ, ଆପଣଙ୍କର ବହୁତ ଇଚ୍ଛା ମଧ୍ୟ ପୂରଣ ହେବ ଏଇ ବର୍ଷ ହେବ। ଘର, ପରିବାର, କ୍ୟାରିୟର, ରିସ୍ତେ, ଯେଉଁଟା ସମାଜ, ଏସବୁ ଦୃଷ୍ଟିକୋଣରୁ ବର୍ଷ ଆପଣଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ଏ ବର୍ଷରୁ ଆରମ୍ଭରୁ ମିଳିବ ଆଉ ତା ଆଗକୁ ମଧ୍ୟ ମିଳିବ, କାହିଁକିନା ଗୁରୁଦେବ ବହୁତ ଭଲରେ ଅଛନ୍ତି। ରାହୁଦେବ, କେତୁଦେବ ଯେହେତୁ ଆପଣଙ୍କର ବର୍ଷର ଆରମ୍ଭରେ ଅଛନ୍ତି ସିକ୍ସ ହାଉସ୍ରେ, କମ୍ପିଟିସନକୁ ମଧ୍ୟ ୱିନ୍ କରିବେ। କେତୁଦେବ 12ରେ ଅଛନ୍ତି, ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ବି ହେବ ଆଉ ପ୍ଲସ୍ କିଛି ଆପଣଙ୍କର ଲାଇଫର ଟ୍ରାନ୍ସଫର୍ମେସନ୍ ହେବ। ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ। କିଛି ଲେଟ୍ ଗୋ କରିବାକୁ ଆପଣଙ୍କୁ ପଡ଼ିବ ଆଉ ନେଚୁରାଲି ଛାଡ଼ିଦେଲେ ଭଲ, ନହେଲେ ନେଚର ବାଧ୍ୟ କରିକି ଛାଡ଼େଇବ। ଆପଣଙ୍କର ଯଦି କିଛି ବ୍ୟାଡ଼୍ ହ୍ୟାବିଟ୍ ଅଛି, ଏ ବର୍ଷ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ହେଲ୍ଥ ଇସ୍ୟୁରେ ହେଇକି ଛାଡ଼ିବେ, ନହେଲେ କିଛି ନା କିଛି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଗୁରୁଙ୍କର ବହୁତ ଭଲ କୃପା ମିଳିବେ ଆଉ ବହୁତ ଭଲ ଗୁରୁ ବି ଆପଣଙ୍କୁ ମିଳିବେ। ପ୍ରମୋସନ୍ ହେବ, ଅଫିସରେ ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଏଇ ବର୍ଷ ଲୋକ ସମ୍ପର୍କରେ ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ସେଇଟା ହେଉଛି ଜୁନ୍ ବେଳକୁ, ଜୁନ୍ ଜୁଲାଇ ବେଳକୁ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେଇଯିବ ଆଉ ବହୁତ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଗୋଟେ ଉଚ୍ଚ ଲୋକ କିଏ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। ଗୁରୁ, ବ୍ରାହ୍ମଣ ଆଉ ଗାଇଡ଼, ମେଣ୍ଟର ଏସବୁ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ PhD କରୁଛନ୍ତି, ଆପଣଙ୍କର PhD ମଧ୍ୟ କମ୍ପ୍ଲିଟ୍ ହେବ। ବାହାରକୁ ଯିବାର ଯୋଗ ବହୁତ ଅଛି। ସେପ୍ଟେମ୍ବର ଟିକେ ଲେଟ୍ରେ, ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ବେଳକୁ ବାହାରକୁ ଯିବେ। ରାହୁ କେତୁଙ୍କର ଚଳନ ମଧ୍ୟ ହେଇଯାଉଛି, ଡିସେମ୍ବର ଏକଦମ ଲାଷ୍ଟକୁ ହେଉଛି, ସେତେବେଳକୁ ତ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବର୍ଷର ଏଣ୍ଡକୁ ଆପଣଙ୍କର ଲାଇଫର ବି ମଧ୍ୟ ଗୋଟେ ବହୁତ ବଡ଼ ପ୍ଲେସ୍ ଚେଞ୍ଜ, ଆପଣଙ୍କ ନିଜର ବହୁତ ଚେଞ୍ଜ ହେଇଯିବ। କିନ୍ତୁ ଆପଣଙ୍କୁ ଯେଉଁମାନେ ମେଡ଼ିକାଲ ପାଇଁ ପ୍ରିପେୟାର କରୁଛନ୍ତି, ପାଇବାର ବହୁତ ପସିବିଲିଟି ଅଛି। ଯେଉଁମାନେ ଇଞ୍ଜିନିୟରିଂ ପାଇଁକି ଅଛନ୍ତି, ଆପଣ ଟିକେ ମେହନତ କଲେ ବି ଆପଣଙ୍କ ପାଇଁକି ଭଲ ରହିବ, କାରଣ ମଙ୍ଗଳ ଗ୍ରହ ଆପଣଙ୍କର ଆରମ୍ଭରୁ ତ ଏକ୍ଜଲ୍ଟେଡ଼ ଅଛନ୍ତି। ମେ ମାସ ବେଳକୁ, ଏପ୍ରିଲ ମେ ବେଳକୁ ଆପଣଙ୍କର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। କିଛି ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ତା ସହିତ ଫାଦରଙ୍କୁ ନେଇକି କିମ୍ବା ନିଜ ଘରର କୌଣସି ସଦସ୍ୟକୁ ନେଇକି କିଛି ଆକ୍ସିଡେଣ୍ଟ ହେଇପାରେ, କେହି ଡେଥ୍ ହେବେ ଏଇ ବର୍ଷର, ଓଲ୍ଡ ପର୍ସନ୍ କି କାହାର କିଛି ବି ହେଇପାରେ, କୌଣସି ହେବାର ପସିବିଲିଟି ଅଛି। ଆଉ ନିଜର କିଛି ପଇସା ମିଳିବ। ଆପଣଙ୍କର କ୍ୟାରିୟର ଘରର ଅଧିପତି ବୁଧ ଗ୍ରହ। ବୁଧ ଗ୍ରହ ତ ଆରମ୍ଭରୁ ଫେବୃଆରୀ ପର୍ଯ୍ୟନ୍ତ ଭଲ ଅଛନ୍ତି, ମାର୍ଚ୍ଚ ପର୍ଯ୍ୟନ୍ତ ବି ଅଛନ୍ତି, କିନ୍ତୁ ଏପ୍ରିଲରେ ଯେତେବେଳେ ଡେବିଲିଟେଡ଼ ହେବେ, 3 ଏପ୍ରିଲରେ, 3 ଏପ୍ରିଲରୁ 30 ଏପ୍ରିଲ ଭିତରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି ଆପଣ। ମେ 15 ପର୍ଯ୍ୟନ୍ତ, 3 ଏପ୍ରିଲରୁ ମେ 15 କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି। ଯେଉଁ ଡିଷ୍ଟର୍ବ ଅଛି କିଛି ବା ପ୍ରୋବ୍ଲେମ୍ ହେଉଛି, ସେଇଟା ମେରେ ଯାଇକି ସର୍ଟ ଆଉଟ୍ ହେବ। ଓନ୍ ପ୍ଲେସ୍କୁ ଆସିବେ। 29 ମେ ପରେ ଆପଣଙ୍କର ଓନ୍ ପ୍ଲେସ୍କୁ କିଛି ଆସିବେ, ନହେଲେ କିଛି କ୍ୟାରିୟରର ଗ୍ରୋଥ୍ ହେବ। ହେଲେ ବି ଗୁରୁଦେବ ଯେମିତି ବର୍ଷ ଆରମ୍ଭରେ ଅଛନ୍ତି, ତା ଭିତରେ ବି ସମସ୍ତଙ୍କ ପାଇଁକି ନୁହେଁ, କିଛି ଲୋକଙ୍କର ପ୍ରମୋସନ୍ ବି ହେବ, ବସ୍ ବି ଚେଞ୍ଜ ହେବେ ଆଉ ଆପଣଙ୍କୁ କ୍ୟାରିୟର ୱାଇଜ୍ ମଧ୍ୟ କିଛି ଗୋଟେ ଡେଭଲପ୍ ହେବ। ବିଜନେସ୍ରେ ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କୁ 2 ମାର୍ଚ୍ଚ ପରେ ଗୋଟେ ବହୁତ କିଛି ଷ୍ଟାର୍ଟଅପ୍ ନେବେ, କିଛି ନୂଆ ବିଜନେସ୍ କରିବେ। ବିଜନେସ୍ରେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସ ଘରର ଅଧିପତି ଶୁକ୍ରାଚାର୍ଯ୍ୟ 2 ମାର୍ଚ୍ଚରେ ଯେହେତୁ ଆସୁଛନ୍ତି, ଏକ୍ଜଲ୍ଟେଡ଼ ହେଉଛନ୍ତି, ବହୁତ ପଇସା କିଛି ମିଳିବ ଆଉ ଗୋଟେ ବହୁତ ଭଲ ବିଜନେସ୍ ହେବ। ଆପଣଙ୍କର ଲାଇଫ୍ର କିଛି ପଇସା ବି ମିଳିଯିବ, ଲୋନ୍ ବି ସାଙ୍କସନ୍ ହେଇଯିବ। ଯେଉଁମାନେ ଲୋନ୍ କରୁଛନ୍ତି, ଫେବୃଆରୀ ବେଳକୁ ଲୋନ୍ ଆପଣଙ୍କର ଆପ୍ରୁଭାଲ୍ ମିଳିଯିବ, ପଇସା ବି ମିଳିଯିବ। କିନ୍ତୁ ଆପଣ କ୍ୟାରିୟରକୁ ନେଇକି ଯେଉଁମାନେ ଚେଞ୍ଜ କରିକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଇ ସୁଯୋଗ ମିଳିଯିବ କିଛି ଜୁଲାଇ ପରଠାରୁ। ଅକ୍ଟୋବରକୁ ମିଳିବ। ଅକ୍ଟୋବର 31 ପରେ କିଛି ବାହାରକୁ ଯିବେ। ଅଗଷ୍ଟ ସେପ୍ଟେମ୍ବର ବେଳକୁ, ଜୁଲାଇ 4 ଜୁଲାଇରୁ ଷ୍ଟାର୍ଟ ହେଉଛି, ଆପଣ ଅକ୍ଟୋବର 30 ପର୍ଯ୍ୟନ୍ତ ବି ଅଛି, ତା ଆଗକୁ ବି ଅଛି। ଆପଣ ବାହାରକୁ ଯିବାକୁ ଯିଏ ଚାହୁଁଛନ୍ତି, ବାହାରକୁ ଯାଇପାରିବେ। ଫାଇନାନ୍ସକୁ ଦେଖିଲେ, ଫାଇନାନ୍ସିଆଲ ଆପଣଙ୍କର ଏଇ ବର୍ଷ ରିମାର୍କେବଲ୍ ରହିବ ବହୁତ। କିଛି ଏକ୍ସଟ୍ରା ମନି ମିଳିବ ଆପଣଙ୍କୁ ଆଉ କିଛି ଓନ୍ ଇନକମ୍ ମଧ୍ୟ ହେବ। କେବଳ 1 ଅଗଷ୍ଟରୁ ସେପ୍ଟେମ୍ବର 6 ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଅଦରୱାଇଜ୍ ଆପଣଙ୍କର ଫାଇନାନ୍ସ ରିଲେଟେଡ଼ ଏ ବର୍ଷର ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ସବୁ କମ୍ପିଟିସନ୍ ଦେବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆପଣ ବହୁତ ମେହନତ କରନ୍ତୁ। ଆପଣଙ୍କୁ ରାହୁଦେବ ଅଛନ୍ତି, ବଡ଼ ଫାଇଟର, ଯିଏକି ଆପଣଙ୍କୁ ହେଲ୍ପ କରିବେ, କିଛି କ୍ରାକ୍ କରିବେ ଆପଣଙ୍କର ଏକ୍ଜାମରେ ଅର୍ କମ୍ପିଟିସନରେ।
ଆପଣଙ୍କୁ ଗୋଟେ କିଛି ଭଲ ଆଚିଭମେଣ୍ଟ ମିଳିବ ଆଉ ଭଲ ପୋଷ୍ଟ ମିଳିବ ଏ ବର୍ଷ। କ୍ୟାରିୟର ମଧ୍ୟ ଆପଣଙ୍କର ଅଛି, କାରଣ 2 ଜୁନ୍ ପର୍ଯ୍ୟନ୍ତ ଗୁରୁଦେବ ଆପଣଙ୍କ କ୍ୟାରିୟର ଘରେ ଅଛନ୍ତି। ତାପରେ ପୁଣି ଧର କ୍ୟାରିୟରରେ ଭଲ କଲେ, 11thକୁ ଆସି ଯାଉଛନ୍ତି ଗୁରୁଦେବ। 11th ହେଉଛି ଉଚ୍ଚ କଣ୍ଟାକ୍ଟ ସବୁ। ଭଲ କ୍ୟାରିୟର ହେଲେ ଭଲ କଣ୍ଟାକ୍ଟ ହେବ। ତା ସହିତ ମେହନତ ବି କରିବାକୁ ଅଛି। ଆପଣ ଗୁରୁଙ୍କୁ କଲ୍ୟାଣ କରିବେ, ମାନେ ଗୁରୁ ଆପଣଙ୍କୁ କଲ୍ୟାଣ କରିବେ, ଗୁରୁଙ୍କ ସହିତ କନେକ୍ଟ ହେବେ। ଓಂ ବୃ ବୃହସ୍ପତି ନମ ଡେଲି ଏଭ୍ରିଡେ ଆପଣ ଚାଣ୍ଟିଂ କରନ୍ତୁ। ଯେଉଁମାନେ ଏକଦମ ହାଇ ଲେବୁଲର କ୍ୟାରିୟର ଚାହୁଁଛନ୍ତି, ଯେଉଁ ଲେବୁଲର ଯିଏ ବି କରିପାରିବ, କାରଣ ଗୁରୁ ବୁଧ ଆଉ ଗୁରୁ ବୋଥଙ୍କର ମନ୍ତ୍ର ହେଉଛି ବିଷ୍ଣୁ ସହସ୍ରନାମ। କ୍ୟାରିୟର ପାଇଁକି ଏଭ୍ରିଡେ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତା ସହିତ ଗୁରୁଦେବ ଯେହେତୁ ଅଛନ୍ତି, ଗୁରୁ ହେଉଛନ୍ତି ସ୍କ୍ରିପଚର, ବହି ପଢ଼ିଲେ ବହୁତ ସେ ଖୁସି ହୁଅନ୍ତି। ତେଣୁ ଏଭ୍ରିଡେ ବହି ପଢ଼ିବେ, କିଛି ଗୀତା ଧର୍ମ ପୁସ୍ତକ ମଧ୍ୟ ପଢ଼ିବେ, କ୍ୟାରିୟରର ବହୁତ ଉନ୍ନତି ହେବ। ଫାଇନାନ୍ସ କ୍ୟାରିୟର ଗଲା। ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆପଣଙ୍କୁ 15 ଜାନୁଆରୀ ପରେ ଅର୍ 13 ଜାନୁଆରୀ ପରେ କିଛି ଲଭ୍ ଲାଇଫ୍ ଷ୍ଟାର୍ଟ ହେଇପାରେ। ଆଉ ଯାହାର ବି କଣ୍ଟିନ୍ୟୁ ଅଛି, ଏଇଟା ବହୁତ ବେଟର୍ ହେବ। ଆପଣ କିଛି ଲୋକ ବା କିଛି ପିଲା ଲଭ୍ରୁ ମ୍ୟାରେଜ୍ ପାଇଁକି ଡିସାଇଡ଼୍ କରିନେବେ ଆଉ ମ୍ୟାରେଜ୍ ହିଁ କରିବେ ଏ ବର୍ଷ। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ମାର୍ଚ୍ଚ, ଏପ୍ରିଲ, ମେ ଏସବୁରେ ବହୁତ ଚାନ୍ସ ଅଛି ଏଇ ସମୟରେ ଆପଣଙ୍କର ମ୍ୟାରେଜ୍ ହେବାର। ମ୍ୟାରେଜ୍ ଲାଇଫ୍ର ଗୋଟେ କିଛି ବଡ଼ ଚେଞ୍ଜ ହେବ, ବ୍ରେକଅପ୍ ମଧ୍ୟ ଯୋଗ ଅଛି ବି ଏଇ ବର୍ଷ, ଯେଉଁଟାକି ଅଗଷ୍ଟ ବେଳକୁ ଆପଣଙ୍କର ଅଛି। ତା ସହିତ ଅଗଷ୍ଟ ଡିସେମ୍ବରରେ ଲାଷ୍ଟକୁ ଯେତେବେଳେ ଆସିବେ ରାହୁଦେବ, ଆପଣଙ୍କର ରିଲେସନରେ ଦୁଷ୍ଟ ରିଲେସନ୍, ନେଗେଟିଭ୍ ଟକ୍ସିକ୍ ରିଲେସନ୍ ଆସିପାରନ୍ତି ଲାଇଫ୍ରେ, ଅର ଯେଉଁ ଟକ୍ସିକ୍ ରିଲେସନ୍ ଥିଲା ସେ ବି ଯାଇପାରେ। ଏଥିରେ କିଛି ରିଲେସନ୍ ଆପଣଙ୍କର ଚେଞ୍ଜ ହେବ। ସନ୍ତାନ ପ୍ରାପ୍ତିରେ ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ଶୁଭ ଖବର ବର୍ଷର ଆରମ୍ଭରୁ ମିଳିଯିବ। ତା ସହିତ ଆପଣଙ୍କୁ ଜୁନ୍ ଜୁଲାଇ ବେଳକୁ ଏ ଦିଗରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ବି ମିଳିବ। ହେଲ୍ଥ ୱାଇଜ୍ ଦେଖିଲେ ଆପଣଙ୍କର କେତୁଦେବ ଅଛନ୍ତି, ବର୍ଷର ଆରମ୍ଭରୁ ଅଛନ୍ତି, ପୁରା ହୋଲ୍ ଇୟର୍ ରହିବେ, ଲାଷ୍ଟ ବେଳକୁ ଯାଇକି ଡିସେମ୍ବର 5ରେ ଟ୍ରାନଜିଟ୍ କରୁଛନ୍ତି। ହେଲ୍ଥ ଇସ୍ୟୁ କିଛି କିଛି ରହିବ ଆପଣଙ୍କର ଅଗଷ୍ଟ ଜୁଲାଇ ବେଳକୁ, ଜୁଲାଇ 4 ପରେ, ଅଗଷ୍ଟ ସେପ୍ଟେମ୍ବର ପରେ, ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ହେଲ୍ଥର ଆପଣଙ୍କର କିଛି ଇସ୍ୟୁ ଆସିବ, କେୟାରଫୁଲ୍ ରହିବେ। ହାର୍ଟ ରିଲେଟେଡ଼୍ ହେଉ, ନହେଲେ ପାଦର ପ୍ରୋବ୍ଲେମ୍ ହେଉ, ବ୍ରିଦିଂ ଥ୍ରୋଟ୍ ପ୍ରୋବ୍ଲେମ୍, ଥଣ୍ଡା ବି ଏମିତି ବେଳେବେଳେ ଆପଣଙ୍କୁ ହେବ। ନର୍ଭ ପ୍ରୋବ୍ଲେମରେ ଆସୁଛି, ପାଦ ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ ଏପ୍ରିଲ ବେଳକୁ। ଏଥିପାଇଁ କି ଆପଣ ହେଲ୍ଥ ରିଲେଟେଡ଼୍, ଯେହେତୁ ଆପଣଙ୍କର ରାଶିର ଅଧିପତି ବୁଧ, ବୁଧ ହେଉଛନ୍ତି ଶାଗ ପରିବା ବହୁତ ସଫିସିଏଣ୍ଟ ଖାଇବେ, ଭେଣ୍ଡି ଖାଇବେ, ଆପଣଙ୍କୁ ପାଳଙ୍ଗ, ପୋଦିନା ଏସବୁ ମିଣ୍ଟର କିଛି ବି ଜିନିଷ ପକାଇକି ବ୍ୟବହାର କରିକି ଖାଇବେ। ଆପଣଙ୍କୁ ରେଗୁଲାର ଶାଗ ବି ଖାଆନ୍ତୁ। ତା ସହିତ ଆପଣଙ୍କୁ କିଛି ଯୋଗା ଏକ୍ସରସାଇଜ ମଧ୍ୟ କରନ୍ତୁ। ଆପଣଙ୍କର ହେଲ୍ଥ ଘର ରବି ନାରାୟଣ, ସୂର୍ଯ୍ୟ କିରଣରେ ବହୁତ ସମୟ ବସିବେ, ଗାୟତ୍ରୀ ମନ୍ତ୍ର ଶୁଣିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବେ। ଆପଣଙ୍କର ହେଲ୍ଥ ଘର ହେଉଛନ୍ତି ଶନି ଭଗବାନ। ଶନି ଭଗବାନ ସେଭେନ୍ଥ ହାଉସ୍ରେ ଅଛନ୍ତି। ଟ୍ରାଭେଲ୍ ତ ବହୁତ ଅଛି କରିବେ, ଟ୍ରାଭେଲ୍ କଲାବେଳେ ବି କିଛି ହେଲ୍ଥ ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଆର ରିମେଡ଼ିରେ ମୁଁ ଆପଣଙ୍କୁ କହିବି, ବଡ଼ିର ତେଲ ମାସେଜ କରିବେ, ଆପଣ ଶନିବାର ଦିନ କରିବେ। ଆଣ୍ଠୁ ପ୍ରୋବ୍ଲେମ୍ କିଛି ଲୋକଙ୍କର ହେଇପାରେ ଫେବୃଆରୀ ବେଳକୁ। ଫ୍ରେଶ୍ ଏୟାର ନେବେ। ଆପଣ ଖାଦ୍ୟରେ ରଖିବେ କେତେବେଳେ କେତେବେଳେ ଡାଳିମ୍ବ ଆପଣ ଖାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କ୍ୟାଲସିୟମ୍ କେତେବେଳେ କେତେବେଳେ ଅଭାବ ହେବ। ଏଇଠି ହାଉସ୍ ରହୁଛି, ଏଇଠି ହାଉସ୍ରେ ହେଲେ ନଷ୍ଟ ହେଇଯାଏ ବେଳେବେଳେ। ଖାଦ୍ୟ ନ ଖାଇକି ନଷ୍ଟ କରିଦେବେ, ନ କରିବାକୁ ଚେଷ୍ଟା କରିବେ। ଆପଣ ଗୁଡ଼ ଖାଆନ୍ତୁ ଚିନି ବଦଳରେ, ଆପଣଙ୍କ ପାଇଁକି ହେଲ୍ଥ ବହୁତ ଭଲ ରହିବ। ତା ସହିତ କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କର ଏଇ ବର୍ଷରେ ଆଚିଭମେଣ୍ଟରୁ କ'ଣ କ'ଣ ଆଚିଭ୍ କରିବେ ସବୁ? ଘର, ଗାଡ଼ି, ଜାଗା ଆପଣଙ୍କୁ ବହୁତ ସୁନ୍ଦର ଯେଉଁମାନେ ଖୋଜୁଛନ୍ତି ମିଳିବ। ବହୁତ ବଢ଼ିଆ ଗାଡ଼ି କରିବେ ଜୁନ୍ ଅର୍ ମେ ବେଳକୁ ବେଶୀ ଆସୁଛି। ଏମିତି ବି ଯେତେବେଳେ ଯିଏ ଚାହିଁଲେ, ବର୍ଷର ଆରମ୍ଭରୁ ଗୁରୁଙ୍କର ଦୃଷ୍ଟି ଗୁରୁଙ୍କ ଘରୁ ଅଛି, ଆପଣଙ୍କୁ ଗାଡ଼ି ସୁଖ ମିଳିବ। ଗୋଟେ ସ୍କୁଲ ପାଖରେ ଅର ମନ୍ଦିର ପାଖରେ ଆପଣଙ୍କର ଗୋଟେ ଜାଗା ମିଳିବ ଅର ଘର ମିଳିବ, ଅର୍ ଯଦି ଘର କରିଛନ୍ତି ଅଲରେଡ଼ି, ପୂଜା କରିକି ଆପଣ ସେଠି ରହିବେ। ଏଇ ଯୋଗଟା ଏ ବର୍ଷ ବହୁତ ଭଲ ଅଛି। ଆପଣଙ୍କର ଫ୍ୟାମିଲି ଲାଇଫରେ କେତେବେଳେ କେତେବେଳେ ଡିଷ୍ଟର୍ବ ହେବ, ଆକୁ ଆପଣ ମ୍ୟାନେଜ୍ କରିନିଅନ୍ତି। ଡିଷ୍ଟର୍ବାନ୍ସର ବେଶୀ କାରଣ ଅଛି ଏପ୍ରିଲ ବେଳକୁ। ତେଣୁ ଆକୁ ମ୍ୟାନେଜ୍ କରିବା ପାଇଁକି ଦେବୀ ମାଙ୍କୁ ବୁଧବାର ଦିନ ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ବସ୍ତ୍ର ଅର୍ପଣ କରିବେ। ଏପ୍ରିଲରେ ଆପଣଙ୍କର କିଛି ଫାଇନାନ୍ସ ରିଲେଟେଡ଼୍, ଟ୍ୟାକ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। ସେତେବେଳକୁ ଆପଣ ଏଇ ସମୟରେ ସବୁ ଅପଡ଼େଟ୍ କରିବେ। ଆଉ ଆପଣଙ୍କର ବହୁତ କଥା ଆପଣ ମାଇଣ୍ଡରେ ବହୁତ ରଖିଥାନ୍ତି, ସେଥିପାଇଁକି ରିଲାକ୍ସ କରିବାକୁ ଚାହାନ୍ତୁ। ଲାଇଫ୍ ଗୋଟେ ଗୋଟେ ଦିନ ଫଟକିନା ସରିଯାଉଛି, ବର୍ଷ ସରିଯାଉଛି। ସେଥିପାଇଁକି ଏତେ ଜୋରରେ ଯେମିତି ଘୋଡ଼ା ଦୌଡ଼ିଲା ଭଳି ସମୟ ଦୌଡ଼ୁଛି। ସେଥିପାଇଁକି ପ୍ରେଜେଣ୍ଟ ଟାଇମ୍କୁ ଆପଣ the best କରିବାକୁ ଚାହାନ୍ତୁ। ଆଗ ପଛ ଏତେ ଆନାଲିସିସ୍ କରନ୍ତୁନି, ମୁଣ୍ଡକୁ ଡଷ୍ଟବିନ୍ ଭଳିଆ କରିକି ସବୁ ରଖନ୍ତୁ ନାହିଁ। ଗୋଟେ କାହା ଲାଇଫ୍ କେତେବେଳେ ଚାଲିଯିବ, ଗୋଟେ ଖୁସିର ଲାଇଫ୍ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ସ୍ୱାଭିମାନୀ ଲୋକ, ଆପଣ ପରିଶ୍ରମୀ ଲୋକ, ପରଫେକ୍ଟ ଲୋକ, ପରଫେକ୍ସନିଷ୍ଟ ବେଶୀ ଥାଆନ୍ତି, ଚିଡ଼ୁଆ ଲୋକ ବି ଆପଣ। ଏଠୁ ରାଗ ଚିଡ଼ା ଏଇସବୁକୁ ତ୍ୟାଗ କରିକି ଗୋଟେ ଆପଣ ସ୍କୁଟିନ୍ ଥାଏ, ଆପଣ ଏତେ ଜିନିଷରେ ମୁଣ୍ଡ ପୁରାନ୍ତିନି, କିନ୍ତୁ ଯେତିକି ପୁରାନ୍ତି ସେଟାକୁ ସେତିକ ସହିତ ବି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଲୋକଙ୍କୁ, ନିଜ ଲୋକଙ୍କୁ ମାଫ କରିଦିଅନ୍ତୁ। ପ୍ଲସ୍ ନିଜର ଗୋଟେ ଖୁସିର ଲାଇଫକୁ ଏନ୍ଜୟ କରିବା ପାଇଁକି ସବୁବେଳେ ନିଜ ସହିତ ଖୁସିର ରୁହନ୍ତୁ। ଖୁସି କେବେ ଆଗକୁ ମିଳିବ ଭାବନ୍ତୁ ନାହିଁ, ପ୍ରେଜେଣ୍ଟକୁ the best କରିବା ପାଇଁକି ଟ୍ରାଏ କରନ୍ତୁ। ଗୋଟେ ବହୁତ ସୁନ୍ଦର ଏ ବର୍ଷ କଟିଯିବ। ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।